କହିବେ, ତମେ ତାହା କହିବ, ହେଲା?
ଯାହା କହିବି ତମେ ସମସ୍ତେ କହିବ। ହାତ
ଏମିତି କର।
ମୁଁ ସାରା ଜୀବନ ମୋ ପରିବାର ଏବଂ ସମାଜରେ ଥିବା ବରିଷ୍ଠ ନାଗରିକମାନଙ୍କୁ ଶ୍ରଦ୍ଧା ଏବଂ ସେବା କରିବା ପାଇଁ ପ୍ରତିଜ୍ଞା କରୁଛି। ମୁଁ ବରିଷ୍ଠ ନାଗରିକମାନଙ୍କୁ ଦୟା ଏବଂ ସହାନୁଭୂତିପୂର୍ଣ୍ଣ ବ୍ୟବହାର କରିବାକୁ ଶପଥ କରୁଛି। ମୁଁ ସେମାନଙ୍କ ଜ୍ଞାନ ଏବଂ ଅଭିଜ୍ଞତାକୁ ସମ୍ମାନ କରିବି ଏବଂ ସେମାନଙ୍କର ସ୍ୱର ହେବାକୁ ତଥା ସେମାନଙ୍କୁ ସହଯୋଗ କରିବାରେ ସମ୍ପୂର୍ଣ୍ଣ ରୂପେ ପ୍ରତିବଦ୍ଧ ରହିବି। ମୁଁ ସେମାନଙ୍କ ଅଧିକାର, ସ୍ୱାର୍ଥ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ବରିଷ୍ଠ ନାଗରିକମାନଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାର ଓ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରତିବଦ୍ଧ ରହିବି। ଆସନ୍ତୁ, ଆମେ ସମସ୍ତେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସହାୟକ ଓ ସମାବେଶୀ ସମାଜ ଗଠନ କରିବାକୁ ସଂକଳ୍ପ ନେବା, ଯେଉଁଠାରେ ସେମାନେ ଶ୍ରଦ୍ଧା ଓ ସମ୍ମାନ ଓ ମର୍ଯ୍ୟାଦାର ସହିତ ଜୀବନର ଅତିବାହିତ କରିପାରିବେ। ପ୍ରତିଜ୍ଞା।
ଲୋକ ସେମାନେ ଆମ ଦେଶ ପାଇଁ ହେଉଛନ୍ତି ସିନିୟର ସିଟିଜେନ୍। ଅର୍ଥ ଆମେ ଯେତେ ଜେନେରେସନ୍ ଅଛନ୍ତି, ସମସ୍ତଙ୍କୁ ସେମାନେ ହେଉଛନ୍ତି ବଡ଼ ବରିଷ୍ଠ।
ବରିଷ୍ଠ ନାଗରିକ।
ମାନେ ଯେହେତୁ ଆମ ଭାରତ ବର୍ଷରେ ଆମେ ସମସ୍ତେ ନାଗରିକ, ତେଣୁ ସେମାନେ ହେଉଛନ୍ତି ଆମର ସବୁଠୁ ବରିଷ୍ଠ ନାଗରିକ, ଅର୍ଥ ସବୁଠୁ ବଡ଼। ସେମାନେ ଆମ ଲେବୁଲଠୁ ଉପରେ ଅଛନ୍ତି। ଆମର ଜେଜେବାପା, ଆମର ଜେଜେମା କିମ୍ବା ଆମର ବାପା, ଦାଦା, କକା, ଯାହା ସବୁ ଯେଉଁମାନେ ଅଛନ୍ତି, ସମସ୍ତେ ଆମଠୁ ବୟସ୍କ, ମାନେ ଯିଏ 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ। ତେଣୁ ସେମାନଙ୍କୁ ଆମେ ସମ୍ମାନ ଦେବା, ସୁସ୍ଥ ଜୀବନଯାପନ କରିବେ। ତାଙ୍କର ଜୀବନଯାପନ ଶୈଳୀ ଆମ ଉପରେ ନିର୍ଭର କରୁଛି। ଆମେ ତାଙ୍କୁ ସହଯୋଗ କରିବା ସବୁ କାମରେ, ତାଙ୍କ କଥା ମାନିବା, ତାଙ୍କୁ ସମ୍ମାନ ଦେବା। ଆମେ କ'ଣ ବୃଦ୍ଧ ହେଇଗଲେ ତାଙ୍କୁ ଏ କ'ଣ କରୁଛନ୍ତି, ଗୋଟା ଅସମ୍ମାନିତ କରୁଛେ। ତେଣୁ ଆମେ କଦାପି ହେଲେ ବୃଦ୍ଧ ଲୋକଙ୍କୁ, ବୃଦ୍ଧା ଲୋକଙ୍କୁ ଅସମ୍ମାନିତ କରିବା ନାହିଁ। ଯେହେତୁ ଆମର ସେ ହେଉଛନ୍ତି ସବୁ ଆମଠୁ ଉର୍ଦ୍ଧ୍ୱରେ, ଆମଠୁ ଉଚ୍ଚରେ ଅଛନ୍ତି, ତେଣୁ ତାଙ୍କୁ ଆମେ ସମ୍ମାନ ଦେବା। ଆମର ଗାଁ ଗହଳି, ଆମ ପରିବେଶରେ, ଆମ ଗାଁରେ, ଆମର ଯେକୌଣସି ଜାଗାରେ ଆମେ ଯେକୌଣସି ଲୋକଙ୍କୁ ଆମେ ଦେଖିବା ଯେ ଆମଠୁ ଯିଏ ଉର୍ଦ୍ଧ୍ୱ, ମାନେ ବଡ଼ ଅଛନ୍ତି, ତାଙ୍କୁ ସବୁବେଳେ ସମ୍ମାନ ଦେବା ଏବଂ ତାଙ୍କ କଥା ଟିକେ ମାନିବା। ଯେ ଉଦ୍ଦେଶ୍ୟ କ'ଣ ବୁଝିଲ? ଉଦ୍ଦେଶ୍ୟ ହେଉଛି ଆମେ ସେମାନଙ୍କୁ ସମ୍ମାନ ଦେବା, ଭକ୍ତି କରିବା ଏବଂ ସେମାନେ କେମିତି ସମାଜରେ ସୁସ୍ଥ ଜୀବନ ଯାପନ କରିବେ, ସେଥିପାଇଁ ଆମେ ସହଯୋଗ କରିବା। କାରଣ 60 ବର୍ଷ ପରେ ଆଉ ତାଙ୍କୁ ବଞ୍ଚିବା ବହୁତ କମ୍ ଦିନ ଥାଏ। ତେଣୁ ସେ ଯେତିକି ଦିନ ବଞ୍ଚିବେ, ସମାଜରେ ଭଲରେ ବଞ୍ଚିବା ପାଇଁ ତାଙ୍କୁ ଆମେ ସହଯୋଗ କରିବା। ଧର ଆମ ଘରେ ଜେଜେବାପା ଅଛି, କ'ଣ ନିର୍ଭୟରେ ସୁସ୍ଥ ସମାଜରେ, ବୁଝିଲେ କି ନା? ତେଣୁ ଆମେ ସମସ୍ତେ କ'ଣ ଆଜି ଶପଥ ନେଲେ ଯେ ଆମେ ବରିଷ୍ଠ ନାଗରିକକୁ ଅସମ୍ମାନିତ କରିବା ନାହିଁ। ଆମର ଯେତିକି ସମ୍ଭବ ତାକୁ ଆମେ ସାହାଯ୍ୟ କରିବା। ଧର।